Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅପକମିଂ ଥାର୍ଡ଼ ସିଏସ୍ଟିକୁ ନେଇକି ପୁଣି ଥରେ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଲେଟର୍, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫକୁ ପଠାହେଇଛି। ତେବେ ଦେଖନ୍ତୁ, ବହୁତ ଜରୁରୀ ଇନଫର୍ମେସନ୍ ରହିଛି, ଯେଉଁଟାକି ଆପଣଙ୍କର ଏଇ ଲେଟର୍ରେ ମେନସନ୍ ରହିଅଛି। ଯଦି ଏଇ ଲେଟର୍ଟି ଆପଣଙ୍କର ସକ୍ସେସଫୁଲ୍ ହେଇଯାଏ, ତାହେଲେ ଏଥର ଆପଣଙ୍କର ବହୁତ ସାରା ଆଶାୟୀ ପ୍ରଭାବିତ ହେବେ। ଯେଉଁମାନେ ବି ହାଇସ୍କୁଲ ଟିଚର୍ ପାଇଁ ଅପେକ୍ଷା କରିକି ରହିଛନ୍ତି, ସେମାନେ ଯେଉଁ ରହିଛନ୍ତି ଏଥର ନିଯୁକ୍ତି ନ ମଧ୍ୟ ପାଇବାର ସମ୍ଭାବନା ରହିଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ସିଏସ୍ଟି ଥାର୍ଡ଼ ଫେଜ୍ର ଆଶାୟୀ ଅଛନ୍ତି, ସିଏସ୍ଟି ନିଯୁକ୍ତିକୁ ଅପେକ୍ଷା କରିକି ବସିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ରହିଛି ଆପଣମାନଙ୍କ ପାଇଁ। ଆଉ ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଏ ଲେଟରଟି ଆପଣଙ୍କର ଆଶାୟୀମାନଙ୍କ ପାଖରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖକୁ ରହିଅଛି। ତେବେ ଲେଟରରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କଥା ମେନସନ୍ କରାହେଇଛି। କ'ଣ ଲେଖା ହେଇଛି ଦେଖନ୍ତୁ। ମହାଶୟ, ନିବେଦନର କାରଣ ଏହିକି ଯେ ଆମେ ହାଇସ୍କୁଲ ଶିକ୍ଷକ ଆଶାୟୀ ଅଟୁ। ହାଇସ୍କୁଲ ଶିକ୍ଷକ ହେବା ପାଇଁ ଆମର ଯେଉଁ ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତାହା ବିଏଡ଼୍ ତାଲିମ ସମାପ୍ତ କରିସାରିଥିବା ଆଶାୟୀ କେବଳ ଆପ୍ଲାଏ କରିପାରିବେ। ବିଏଡ଼୍ ଫାଇନାଲ୍ ଇୟର୍ ପିଲାମାନେ ନିଜେ ସେମାନେ ନିଜର ଟ୍ରେନିଂ ସମାପ୍ତ କରିନାହାନ୍ତି, ଟ୍ରେଣ୍ଡ ହୋଇନାହାନ୍ତି, ହାଇସ୍କୁଲ ଶିକ୍ଷକ ହେବା ପାଇଁ ନିଯୁକ୍ତ ନୁହନ୍ତି, ଯୋଗ୍ୟତା ପ୍ରକ୍ରିୟା ବି ହାସଲ କରିନାହାନ୍ତି, ତାହେଲେ ସେମାନେ କ'ଣ ପାଇଁ ଆଗାମୀ ଆପଣଙ୍କର ଯେଉଁ ସିଏସ୍ଟି ନିଯୁକ୍ତି ଆସୁଅଛି, ଆଗାମୀ ସିଏସ୍ଟି ନିଯୁକ୍ତିରେ ସାମିଲ ହେବେ ଆଉ ଆପଣଙ୍କର ଯେଉଁ ରହିଛନ୍ତି ବୋଲି କୁହାହେଉଛି। ତାପରେ ଦେଖନ୍ତୁ, ଆମେ ଲକ୍ଷ ଲକ୍ଷ ଆଶାୟୀ ଉପଯୁକ୍ତ ତାଲିମ ନ ଆଶା ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ଆପଣଙ୍କ ମାନସିକ, ଶାରୀରିକ ଯେଉଁ ଆମର ନିର୍ଯାତନା ରହିଛି, ଆପଣଙ୍କର ଆର୍ଥିକ ଯେଉଁ ନିର୍ଯାତନା ରହିଛି, ସେଥିରେ ଗତି କରୁଅଛୁ। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ ଯେ କେବଳ ବିଇଡ଼ି ଟ୍ରେନିଂ ସମାପ୍ତ କରିଥିବା ଯେଉଁ ରହିଛନ୍ତି ଆଶାୟୀମାନେ କେବଳ ଏଥିରେ ଆପ୍ଲାଏ କରିପାରିବେ ବୋଲି ଆପଣଙ୍କର ଅପକମିଂ ସିଏସ୍ଟିରେ ବୋଲି ଏଥିରେ ଅନୁରୋଧ କରାହେଇଛି। ତେଣୁ ଦେଖନ୍ତୁ, ଏହାଦ୍ୱାରା ବହୁତ ସାରା ପିଲା ପ୍ରଭାବିତ ହେବେ। କାରଣ ଦେଖନ୍ତୁ, ଆପଣଙ୍କର ଯେତିକି ପିଲା ଗଭର୍ଣ୍ଣମେଣ୍ଟ ଆପଣଙ୍କର ବିଇଡ଼ି କରନ୍ତି, ତାର ଆପଣଙ୍କର ଚାରିଗୁଣା ପିଲା ଆପଣଙ୍କ ଯେଉଁ ରହିଛନ୍ତି ପ୍ରାଇଭେଟ୍ ବିଇଡ଼ି କରନ୍ତି। ଯଦି ଆପଣଙ୍କର 1000 ପିଲା ଏଠାରେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଇଡ଼ି କରୁଛନ୍ତି, ତାହେଲେ ତାହାର ଚାରିଗୁଣା କି ଆପଣଙ୍କର କିଛି କ୍ଷେତ୍ରରେ ତ ଆପଣଙ୍କର ଯେଉଁ ରହିଛି 10 ଗୁଣା ପିଲା ମଧ୍ୟ ଆପଣଙ୍କର ବିଇଡ଼ି କରୁଛନ୍ତି, ପ୍ରାଇଭେଟ୍ ବିଇଡ଼ି, ବିଭିନ୍ନ ପ୍ରକାର ବିଇଡ଼ି କରୁଛନ୍ତି। ତେଣୁ ଯେଉଁ ଆପଣଙ୍କର ଏବେ ତ ମିନିମମ୍ ଆପଣଙ୍କର ଯେଉଁ ପିଲା ସେକେଣ୍ଡ ଇୟର୍ରେ ଆପିୟର ହୋଇଥିବେ, ପ୍ରାଇଭେଟ୍ ବିଇଡ଼ି ହେଉ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ ବିଇଡ଼ି ହେଉ, ସେଥିରେ ମିନିମମ୍ ଯଦି ଆମେ ଟୋଟାଲ୍ କରିନେବା, ତାହେଲେ ଦେଖନ୍ତୁ, ପାଖାପାଖି ଆପଣଙ୍କର 15ରୁ 20 ହଜାର ପିଲା ଏବେ ଆପଣଙ୍କର ଯେଉଁ ରହିଛନ୍ତି ଏଠାରେ ଆପଣଙ୍କର ଯେଉଁ ରହିଛନ୍ତି ପ୍ରାଇଭେଟ୍ ବିଇଡ଼ି କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ବିଇଡ଼ିରେ ସେକେଣ୍ଡ ଇୟର୍ କିମ୍ବା ଆପଣଙ୍କ ଫାଇନାଲ୍ ସେମିଷ୍ଟରରେ ଥିବେ। ତେଣୁ ସେମାନଙ୍କୁ ଏଠାରେ ଏଲିଜିବଲ୍ କରାଯିବ ନାହିଁ ବୋଲି କୁହାଯାଉଛି। କାରଣ ପୂର୍ବଥର ଯେ ଆପଣଙ୍କ ଶେଷ ନିଯୁକ୍ତି ଆସିଥିଲା, ସେମାନଙ୍କୁ ଏଲିଜିବଲ୍ କରାଯାଇଥିଲା। ଯେଉଁମାନେ ପିଲା ରହିଥିଲେ, ସେମାନଙ୍କୁ ଏଲିଜିବଲ୍ କରିପାରିବେ ବୋଲି, ଏପିୟରିଂ ପିଲା ବୋଲିକି ସେମାନଙ୍କୁ ଆପ୍ଲାଏ କରିବା ପାଇଁ ଚାନ୍ସ ଦିଆହେଉଥିଲା। ତେଣୁ ଏଥର ସେମାନଙ୍କୁ ଆପ୍ଲାଏ ନ କରିବା ପାଇଁ ଆପଣଙ୍କର ଏଠାରେ କୁହାଯାଉଛି, ପିଲାମାନଙ୍କ ତରଫରୁ ଅନୁରୋଧ କରାଯାଉଛି ଯେ ସେମାନଙ୍କୁ ଆପ୍ଲାଏ କରିବା ପାଇଁ ନ ଦିଆଯାଉ, ଯାହାଦ୍ୱାରା କି ଆମେ ଫଳପ୍ରଦ ହୋଇପାରିବୁ। ଆଉ ସେମାନେ ମଧ୍ୟ କମ୍ପ୍ଲିଟ୍ ଟ୍ରେନିଂ ନେଇନାହାନ୍ତି ବୋଲି କୁହାଯାଉଛି। କିନ୍ତୁ ଦେଖନ୍ତୁ, ଏକଥା କେତେଦୂର ସତ୍ୟତା ରହିଛି? ଆପଣମାନଙ୍କର ଯେତେବେଳେ ସିଏସ୍ଟି ଆପଣଙ୍କର ଥାର୍ଡ଼ ଫେଜ୍ ଆସିବ, ଏତେବେଳେ ଆପଣଙ୍କର ଯେଉଁ ପିଲାମାନେ ଫୋର୍ଥ ସେମିଷ୍ଟର ବା ଆପଣଙ୍କର ସେକେଣ୍ଡ ଇୟର୍ ରହିଥିବେ, ସେମାନେ ପ୍ରାୟତଃ ଆପ୍ଲାଏ କରିପାରିବେ ନାହିଁ। କାହିଁକି ଦେଖନ୍ତୁ, କାରଣ ପିଲାମାନଙ୍କର ଯେଉଁ ରହିଅଛି, କେବଳ ଯେଉଁମାନେ ଫୋର୍ଥ ସେମିଷ୍ଟର ରହିଥିବେ, ସେମାନେ ଜଷ୍ଟ ଆପଣଙ୍କ ଫୋର୍ଥ ସେମିଷ୍ଟର ଆପିୟର ହେଇଥିବେ। ଆଉ ସେକେଣ୍ଡ ଇୟର୍ ବି ଯେଉଁମାନେ ହେଇଥିବେ, ସେମାନେ ଜଷ୍ଟ ସେକେଣ୍ଡ ଇୟର୍ ହେଇଥିବେ। କାରଣ ପୂର୍ବଥର ଯେ ସିଏସ୍ଟି ଆପଣଙ୍କୁ ଆସିଥିଲା, ସେଇଟା ଆପଣଙ୍କର ଯେଉଁ ରହିଛି ଟିକେ ଲେଟ୍ରେ ଆସିଥିଲା। ତେଣୁ ଦେଖନ୍ତୁ, ସେତେବେଳକୁ ପିଲାମାନଙ୍କର ପ୍ରାୟତଃ ସରିଯାଇଥିଲା। କିନ୍ତୁ ଏଥର ଆପଣଙ୍କର ଯେହେତୁ ଜଲ୍ଦି ଆସୁଅଛି, ନଭେମ୍ବର ପାଖାପାଖି ଆପଣଙ୍କୁ ଚାଲି ଆସିବ ବୋଲି କୁହାହେଉଛି, ତେଣୁ ଏଥର ପିଲାମାନଙ୍କୁ ପ୍ରାୟତଃ ଆପଣଙ୍କର ଏପିୟରିଂ ସିଟ୍ ନ ଦିଆଯାଇପାରେ। ତେଣୁ ଯେଉଁ ରହିଛି ଏଥର ସେ ସମସ୍ୟା ଆପଣଙ୍କୁ ପ୍ରାୟତଃ ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ଯେଉଁମାନେ ବି ଆପଣଙ୍କର ପାସ୍ ହେଇସାରିଛନ୍ତି, କେବଳ ସେଇମାନଙ୍କୁ ଏଠାରେ ନିଯୁକ୍ତି ଦିଆଯିବ ଚାନ୍ସେସ୍ ରହିଛି। ତଥାପି ପିଲାମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଆଉ ଯେତେବେଳେ ବି ଆପଣଙ୍କ ସିଏସ୍ଟି ନିଯୁକ୍ତି ଆସୁଛି, ଫୋର୍ଥ ଫେଜ୍ ହେଉ କି ଥାର୍ଡ଼ ଫେଜ୍ ହେଉ, ସେତେବେଳେ ଆପଣଙ୍କର କେବଳ ଯେଉଁ ପାସ୍ ଆଉଟ୍ ପିଲାମାନଙ୍କୁ ଏଠାରେ ନିଯୁକ୍ତି ଦିଆଯାଉ, ସମସ୍ତ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ ବୋଲି କୁହାହେଉଛି। ତେଣୁ ଦେଖାଯାଉ କ'ଣ ରହୁଛି। ତାପରେ ବି ଆପଣଙ୍କର ପିଲାମାନଙ୍କୁ ସମସ୍ତଙ୍କୁ ନିଯୁକ୍ତି ଦେଲେ ବି ଯେଉଁମାନେ ଫାଇନାଲ୍ ପାସ୍ କରିସାରିଛନ୍ତି, ଦେଖନ୍ତୁ, ତାଙ୍କର ସାର୍ଟିଫିକେଟ୍ ନ ଆସିବା ମଧ୍ୟ ଆପଣଙ୍କ ଗୋଟେ ବଡ଼ ପ୍ରୋବ୍ଲେମ୍ ରହିଛି। ସରକାର ମଧ୍ୟ ଏ ଦିଗ ପ୍ରତି ଆପଣଙ୍କର ଧ୍ୟାନ ଦେବା ଆବଶ୍ୟକ ରହିଛି। ଯେଉଁମାନଙ୍କର ସାର୍ଟିଫିକେଟ୍ ଆସିନାହିଁ, ସେମାନେ କ'ଣ କରିବେ? ତେଣୁ ନିଶ୍ଚିତ ଭାବରେ ଏଇସବୁ ଆପଣଙ୍କର ଯେଉଁ ରହିଛି ଇନଫର୍ମେସନ୍ ରହିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। Thank you ଆଉ ଗୁଡ଼୍ ବାଏ।